Hello dear friends and students, welcome to our educational channel Study Help 2. ଆପଣଙ୍କୁ ଷ୍ଟଡି ହେଲ୍ପ 2 ଚ୍ୟାନେଲରେ ସ୍ୱାଗତ। ଦେଖି ନିଅନ୍ତୁ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବା ନବମ କ୍ଲାସ୍ର ଗଣିତ, ଯାହାକି ଆପଣଙ୍କର ପ୍ରଥମ ବିଷୟ ରହିଛି ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ଏହା ସମ୍ପର୍କରେ ଆମେ ଭିଡ଼ିଓରେ ସବିଶେଷ ଭାବରେ ଆଲୋଚନା କରିବା ଏବଂ ପର୍ଯ୍ୟାଲୋଚନା କରିବା। ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ମଧ୍ୟ ସେୟାର କରିବେ ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିନେବା ଭିଡ଼ିଓର ପ୍ରଥମ ପଏଣ୍ଟଟି କ'ଣ ରହିଛି। ଆମେ ଏଇ ଭିଡ଼ିଓ ମାଧ୍ୟମରେ କେବଳ ପଏଣ୍ଟସ୍ ଗୁଡ଼ିକ ଡିସ୍କସନ୍ କରିବା। ତ ପ୍ରଥମ ପଏଣ୍ଟସ୍ ଅଛି, ସେଟ୍ ତତ୍ତ୍ୱର ସ୍ରଷ୍ଟା କିଏ? ଭଲ ଭାବରେ ମନେ ରଖିଦିଅନ୍ତୁ, ସେଟ୍ ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ଏହା 8 କ୍ଲାସ୍ରେ ମଧ୍ୟ ପଢ଼ିଥିଲେ, ଏହାକୁ ଭଲ ଭାବରେ ମନେ ରଖିଦିଅ ଏବେ ମଧ୍ୟ। ଜଷ୍ଟ ୱେଟ୍, ଓକେ। ଦେଖି ନିଅନ୍ତୁ, ପ୍ରଥମ ପ୍ରଶ୍ନ, ପ୍ରଥମ ପଏଣ୍ଟଟି ଦେଖିପାରିଲେ, ସେଟ୍ ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ଦ୍ୱିତୀୟ ପଏଣ୍ଟଟି ଦେଖି ନିଅନ୍ତୁ, ସେଟ୍ ତତ୍ତ୍ୱର କାର୍ଯ୍ୟ। ସେଟ୍ ତତ୍ତ୍ୱ ଆମକୁ କ'ଣ ସାହାଯ୍ୟ କରେ? ଗଣିତକୁ ସହଜ ଓ ସୁନ୍ଦର କରିବା। ପ୍ରଥମ କଥା ହେଲା, ଗଣିତକୁ ସହଜ ଓ ସୁନ୍ଦର କରିବାରେ ସେଟ୍ ତତ୍ତ୍ୱ ଆମକୁ ସୁବିଧା ବା ସାହାଯ୍ୟ ସହଯୋଗ କରିଥାଏ। ଏବଂ ଦ୍ୱିତୀୟରେ ହେଲା ଜଟିଳ ଗାଣିତିକ ତତ୍ତ୍ୱକୁ ସରଳ କରିବା। ଜଟିଳ ଗାଣିତିକ ତତ୍ତ୍ୱକୁ ସରଳ କରିବା କ୍ଷେତ୍ରରେ ମଧ୍ୟ ଆମକୁ ସାହାଯ୍ୟ କରିଥାଏ ସେଟ୍ ତତ୍ତ୍ୱ। ତେଣୁ ସେଟ୍ ତତ୍ତ୍ୱର ଦୁଇଟି କାର୍ଯ୍ୟ, ଗଣିତକୁ ସହଜ ଓ ସୁନ୍ଦର କରିବା ଏବଂ ଦ୍ୱିତୀୟରେ ହେଲା ଜଟିଳ ଗାଣିତିକ ତତ୍ତ୍ୱକୁ ସରଳ କରିବା। ଦେନ୍ ଦେଖନ୍ତୁ, ନେକ୍ସଟ ରହିଛି, ଆମେ ଦେଖିବା ଯେଉଁ ସେଟ୍ ପଢ଼ୁଛେ ଓ ସେଟ୍ର ଉପାଦାନ କଥା ଆମେ ଆଲୋଚନା କରୁଛେ। ସେଟ୍ ପଢ଼ୁଛେ ଏବଂ ସେଟ୍ର ଦୁଇଟି ଉପାଦାନ ରହୁଛି ସେଟ୍ ଏବଂ ସେଟ୍ର କିଛି ଏଲିମେଣ୍ଟସ୍ ରହୁଛି, ସେଗୁଡ଼ିକ ହେଉଛନ୍ତି ସଂଜ୍ଞାବିହୀନ ପଦ। ମନେ ରଖନ୍ତୁ, ସେଟ୍ ଏବଂ ସେଟ୍ର ଉପାଦାନ ଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ସଂଜ୍ଞାବିହୀନ ପଦ, ଅର୍ଥାତ୍ ତାଙ୍କର ସଂଜ୍ଞା ବା ସ୍ପେଶିଆଲ ଡେଫିନେସନ୍ କିଛି ନାହିଁ। ଦେନ୍ ଦେଖିବା ସେଟ୍ର ସଂଜ୍ଞା କ'ଣ ଏବଂ ସେଟ୍ର ଉପାଦାନ, ଏଭଳି ଭାବରେ ତା'ର କିଛି ସଂଜ୍ଞା ନଥାଏ। ଦେଖିବା, ସେଟ୍ର ଦୁଇଟି ପ୍ରଣାଳୀ ଅଛି। ଗୋଟେ ହେଲା ତାଲିକା ପଦ୍ଧତି, ଯାହାକୁ ଇଂଲିଶରେ କହନ୍ତି ଟାବୁଲାର ମେଥଡ଼, ଟାବୁଲାର ମେଥଡ଼ ବା ତାଲିକା ପଦ୍ଧତି। ତ ଏଇ ତାଲିକା ପଦ୍ଧତିରେ ଗୋଟେ ପ୍ରକାରର ଉପଯୋଗ କରାଯାଇଥାଏ, ଗୋଟେ ପ୍ରକାର ଉପାଦାନକୁ ଆମେ କେମିତି ଲେଖାଯାଏ ବୋଲିକା କୁହାଯାଇଛି। ତାଲିକା ପଦ୍ଧତିରେ କୁଟିଳ ବନ୍ଧନୀ, ତ କୁଟିଳ ବନ୍ଧନୀକୁ ବ୍ୟବହାର କରାଯାଏ। ତା ଭିତରେ କ'ଣ ଆମେ କରିଥାଉ? ଏଣ୍ଟ୍ରି କରିଥାଉ ସବୁ ଏଲିମେଣ୍ଟ ଗୁଡ଼ିକୁ ବା ଉପାଦାନ ଗୁଡ଼ିକୁ। ତେଣୁ ତାଲିକା ପଦ୍ଧତି ବା ଟ୍ୟାବୁଲାର ମେଥଡ଼ରେ ଆମେ କ'ଣ କରିଥାଉ? କୁଟିଳ ବନ୍ଧନୀ ମଧ୍ୟରେ ସବୁ ଉପାଦାନ ଗୁଡ଼ିକ ଲେଖିଥାଉ। ଦେଖି ନିଅନ୍ତୁ, ତାର ଗୋଟେ ଉଦାହରଣ ଆମେ ଦେଇଦେଇଛେ, ଏକ୍ଜାମ୍ପଲ୍। ଏସ୍ ଏବଂ ଏନ୍ ଏଇ ଦୁଇଟି ସେଟ୍। ଏସ୍ରେ ଆମେ ନେଇଗଲେ ପି କ୍ୟୁ ଆର୍ ଏସ୍, ସବୁଠି କମା ଦେଉଛେ ଏବଂ ଫାଷ୍ଟରୁ ଏବଂ ଲାଷ୍ଟରୁ ଆମେ ଯେହେତୁ ତାଲିକା ପଦ୍ଧତି ରହିଛି, କୁଟିଳ ବନ୍ଧନୀ ବ୍ୟବହାର କରିଛେ। ଏନ୍ ଦେଖନ୍ତୁ, ଏନ୍ ଏକ ସେଟ୍। ଏନ୍ ସେଟ୍ରେ କ'ଣ ଆମେ ରଖିଲେ? ସବୁ ନମ୍ବର ଗୁଡ଼ିକ ରଖିଲେ, ଗଣନ ସଂଖ୍ୟା 1 2 3 4, ଏଇ ଚାରୋଟିରେ ଶେଷ କରିଦେଲେ, ଏଣ୍ଡିଙ୍ଗ କରିଦେଲେ। ତ ଏସ୍ ଆଉ ଏନ୍ ଦୁଇଟି ଗୋଟିଏ ଗୋଟେ ଗୋଟେ ସବୁ ତାଲିକା ପଦ୍ଧତିର ଉଦାହରଣ। ତାପରେ ଦେଖିବା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ତ ତାକୁ ଇଂଲିଶରେ କ'ଣ କୁହାଯାଏ? ଭଲ ଭାବରେ ମନେ ରଖିଦିଅନ୍ତୁ, set builder method, set builder method ବା ସୂତ୍ର ପଦ୍ଧତି। ଓକେ, ଦେଖିନେବା, ତାର ମଧ୍ୟ ଗୋଟେ ପ୍ରକାର ରୁଲ୍ ଅଛି। ସେ ରୁଲ୍ଟା କ'ଣ ମନେ ରଖନ୍ତୁ। ସେଟ୍ ଗଠନକାରୀ ପଦ୍ଧତିରେ ଉପାଦାନ ଗୁଡ଼ିକ ଧର୍ମକୁ ଆଧାର କରି ଲେଖାଯାଏ। ଉପାଦାନ ଗୁଡ଼ିକର ଯାହା ଧର୍ମ ଥିବ, ତାକୁ ଆଧାର କରି ସୂତ୍ର ପଦ୍ଧତିକୁ ବ୍ୟବହାର କରାଯାଇଥାଏ। ସେମିତି କିଛି ସ୍ପେଶିଆଲ କୁଟିଳ ବନ୍ଧନୀ, ଏସବୁ ବନ୍ଧନୀ ତ ଲାଷ୍ଟ ଫାଷ୍ଟ ଦିଆ ହୁଏ, କମା ଦିଆ ହୁଏ, ଏସବୁ କିଛି କରାଯାଇନଥାଏ ସେ ସୂତ୍ର ପଦ୍ଧତିରେ। ତ ଦେଖିନେବା କିଛି ଦୁଇଟି ଫାଷ୍ଟ ଏବଂ ସେଇ ଯେଉଁ ସେକେଣ୍ଡଟା, ଯେଉଁ ଫାଷ୍ଟ ନେଇଥିଲେ ଆମେ, ଏଠି ଟିକେ ଦେଖି ନିଅନ୍ତୁ। ଓକେ, ଏ ଯେଉଁ ପ୍ରଥମରେ ନେଇଥିଲେ ତାଲିକା ପଦ୍ଧତିରେ, ଏସ୍ରେ ଉପାଦାନ ଗୁଡ଼ିକ ରହିଥିଲା ପି କ୍ୟୁ ଆର୍ ଏସ୍ ଏବଂ ଏନ୍ ସେଟ୍ ନେଇଥିଲେ, ତାର ରଖିଥିଲେ 1 2 3 4। ତ ଏଠି ଯେଉଁ ରଖିଥିଲେ ତାଲିକା ପଦ୍ଧତି, ତାକୁ କନଭର୍ଟ କରିଦେଲେ ଆମେ ସୂତ୍ର ପଦ୍ଧତି। କ'ଣ ହେଲା ଦେଖନ୍ତୁ, ଯେଉଁ ପ୍ରଥମଟାରେ ଯାହା ନେଇଥିଲେ ସେଇଟା ଏଠି ହେଇଯାଇଛି କ'ଣ? ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିରେ କ'ଣ ଆମେ ଲେଖିବା? ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ପଦ। ଇଂରାଜୀ ବର୍ଣ୍ଣମାଳାର ଯେଉଁ ପଦ ସବୁଗୁଡ଼ିକ ପି କ୍ୟୁ ଆର୍ ଏସ୍ ନିଆଯାଇଛି, ତେଣୁ ଏହାକୁ ରଖାଗଲା ସୂତ୍ର ପଦ୍ଧତି। ତାଲିକା ପଦ୍ଧତିରେ ଆମେ ରହିଥିଲା, ତାକୁ ସୂତ୍ର ପଦ୍ଧତି କନଭର୍ଟ କଲେ। ଏବେ ଏ ସେକେଣ୍ଡଟା ଦେଖିବା, ଯାହାକି ତାଲିକା ପଦ୍ଧତିରେ ଥିଲା, ତାକୁ ସୂତ୍ର ପଦ୍ଧତି କରିଦେଲେ କ'ଣ ହେଲା? ଏଇଟା ରହିଥିଲା 1 2 3 4 ପୂର୍ବରୁ ରହିଥିଲା, ଏବେ ହେଇଗଲା କ'ଣ? ଏକ୍ସ ସଚ୍ that X. ଏଇଟା ସଚ୍ that ବୋଲି ପଢ଼ାଯାଏ। ମଝିରେ ଯେଉଁଟା ଏଇଟା କୁହନ୍ତି ସଚ୍ that ବୋଲିକା କହିବା। ସଚ୍ that ଏମିତି ଗାର ମଝିରେ ଯେଉଁଟା ରହିଛି, ଏକ୍ସ ସଚ୍ that X ଏମିତି କହିବା। ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଏସବୁ ହେଉଛନ୍ତି ଗଣନ ସଂଖ୍ୟା 1 2 3 4, 1ରୁ ଷ୍ଟାର୍ଟ ହେଇଥାଏ, ଅସଂଖ୍ୟ ଗଣନ ସଂଖ୍ୟା ଥାଏ। ତାପରେ ଦେଖିବା ସେଟ୍। ସେଟ୍ ହେଉଛି ଦୁଇ ପ୍ରକାର କହିବା, ଦୁଇ ପ୍ରକାର ସେଟ୍ ରହିଛି। ଗୋଟେ ହେଲା ସସୀମ ସେଟ୍, ଯାହା ସରିଯାଏ, ମାନେ ଗଣିଲେ ଗଣିଲେ ଯେତିକ ସବୁ ତା'ର ଏଲିମେଣ୍ଟ ବା ଉପାଦାନ ଅଛି ତାହା ସରିଯିବ।
ସସୀମ ସେଟ୍ ଗୋଟେ, ତାହା କେବେ ସରିବ ନାହିଁ ତା'ର ଏଲିମେଣ୍ଟ ବା ଉପାଦାନ ଗୁଡ଼ିକ। ତ ଦେଖିନେବା ସସୀମ ସେଟ୍ କ'ଣ ଅଛି, ଲାଷ୍ଟ ପଏଣ୍ଟ। ତାପରେ ମୁଁ ସବୁ ଡିସ୍କସନ୍ କରିବି ଏ ଭିଡ଼ିଓ ମାଧ୍ୟମରେ, ଏତିକି ହିଁ ଆଲୋଚନା କରିବା। ତ ସସୀମ ସେଟ୍ କ'ଣ? ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ, ଆମେ ଯଦି ତା'ର ଏଲିମେଣ୍ଟ ଗୁଡ଼ିକୁ ଗୋଟି ଗୋଟି କରି କାଉଣ୍ଟିଂ କରିବା, ଗଣନ ପ୍ରକ୍ରିୟାର ସମାପ୍ତ ଘଟେ। ତା'ର ଅର୍ଥ ଗଣନ ପ୍ରକ୍ରିୟା ଶେଷ ହୋଇଯାଏ, ଲାଷ୍ଟକୁ ଶେଷ ହୋଇଯାଏ, କିଛି ବଳେ ନାହିଁ, ଉପାଦାନ କିଛି ରହେ ନାହିଁ। ତ ସେହି ସେଟ୍କୁ ଆମେ କହିପାରିବା ସସୀମ ସେଟ୍। ଓକେ, ସେହି ପ୍ରକାର ସେଟ୍କୁ ଆମେ ସସୀମ ସେଟ୍ ବୋଲି କହିଥାଉ। ସସୀମ ସେଟ୍ ତାକୁ ହିଁ କୁହାଯାଏ ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟା ପରିସମାପ୍ତି ଘଟେ ବା ଗଣନ ପ୍ରକ୍ରିୟା ଶେଷ ହୋଇଯାଏ ବା ତାକୁ ଗଣିବା ଶେଷ ହୋଇଯାଏ ବା ସେଇ ଉପାଦାନ ଗୁଡ଼ିକୁ ଗଣିଲେ ଶେଷ ଆସିଥାଏ, ଶେଷ ହୋଇଯାଏ, ସେହି ପ୍ରକାର ସେଟ୍କୁ ଆମେ କହିବା ସସୀମ ସେଟ୍। ତ ଏଇ ଭିଡ଼ିଓ, ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ଏସବୁ ଆଲୋଚନା କରାଗଲା ଏବଂ ଆର ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ନେକ୍ସଟ ଭିଡ଼ିଓ ମୁଁ କାଲି କିମ୍ବା ପରଦିନ, ଏଇ 2 ଦିନ ଭିତରେ ନିହାତି ଭାବରେ ଆଣିବି ଏବଂ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ପିଲେ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।